ପାଣି ସମସ୍ୟାକୁ ନେଇ ପାଣି ପମ୍ପ ଘରେ ତାଲା ମାରିଲେ ଉତ୍ତ୍ୟକ୍ତ ମହିଳା। ସଠିକ୍ ଭାବରେ ମହାନଦୀ ପାଣି କି ଜଳ ଯୋଗାଣ ସୁବିଧା ନ ହେବାରୁ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଏନ୍ଏସିର 7 ନମ୍ବର ୱାର୍ଡର ଶତାଧିକ ମହିଳା ଏଭଳି ପଦକ୍ଷେପ ନେଇଛନ୍ତି। ନୂଆସାହିରେ ଥିବା ପାଣି ପମ୍ପ ଘରେ ତାଲା ପକାଇ ଧାରଣା ଦେଇଛନ୍ତି। ବର୍ଷ ବର୍ଷ ହେଲାଣି ମହାନଦୀରୁ ପାଣି ଆସି ସହରରେ ପହଞ୍ଚିବ ବୋଲି ପ୍ରକଳ୍ପ କାର୍ଯ୍ୟ ଚାଲିଛି। ହେଲେ ଏଯାଏଁ ପ୍ରକଳ୍ପ କାମ ସରୁନଥିବାରୁ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏପରିକି ପାଣି ପାଇଁ ରାସ୍ତା କଡ଼ରେ ପାଇପ୍ ବିଛାଇ ରାସ୍ତା ସବୁ ନଷ୍ଟ ହୋଇଥିବା ବି ଅଭିଯୋଗ ହୋଇଛି। ଏନେଇକି ବାରମ୍ବାର ପ୍ରଶାସନ, ବିଭାଗୀୟ ଅଧିକାରୀଙ୍କୁ ଦାବିପତ୍ର ଦେଲେ ସୁଦ୍ଧା କୌଣସି ପ୍ରକାରର ସୁବିଧା ହେଉନଥିବା ଅଭିଯୋଗ ହୋଇଛି। ଏଣୁ ଆଜି ଉତ୍ତ୍ୟକ୍ତ ମହିଳାମାନେ ପମ୍ପ ଘରେ ତାଲା ମାରିଛନ୍ତି। ଏପରିକି ପାଣି ନ ମିଳିବା ଯାଏଁ ତାଲା ଖୋଲିବେ ନାହିଁ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ସେପଟେ ଏନେଇକି ବିଭାଗୀୟ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ପାନି ଲାଗି ଆଇସୁଁ ଆମେ ଖନ୍ଦାଦି ମଧୁସୂଦନ ପଡ଼ାରୁ ଆଇସୁଁ। ପାନି 7 ନମ୍ବର ୱାର୍ଡ଼। ପାନି ନାଇଁ ମିଲବାର୍ ଆମକୁ। ଯାଇଥିଲୁ ସବ୍ କଲେକ୍ଟର ନିକେ ଦୁଇଥର କହବାର୍ ଲାଗି। ସବ୍ କଲେକ୍ଟର ଆଜ୍ଞା କହିଲେ ମହାନଦୀ ପାନି ନେଇ ଆସେ ବୋଲିକିରି କହିଲେ। ତାପରେ ଗଲୁ PHD office, PHD ବାଲା କହିଲେ କି ନାଇଁ, ପାନି ନାଇଁ ହେବାର୍ ବୋଲିକିରି PHDରୁ ପାନି ଟାଙ୍କି ପଠଉଛେଁ ବୋଲି ପଠେଇଲେ। ତାପରେ ଫେର ଅସୁବିଧା ବେଶୀ କେତେ, ରାସ୍ତା ଯାକ କେଚରା କରିଦେଲେ, ପାଇପ୍ ଯାକ ଝୁଲେଇ ଦେଲେ, ପାନି ନାହିଁ।
ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ଷଠି ଗାଁରେ ହେବାକୁ ଥିବା ଆଦର୍ଶ ବିଦ୍ୟାଳୟ ସ୍ଥାନାନ୍ତର ପ୍ରତିବାଦରେ ଧାରଣା। ବ୍ଲକ ଆଗରେ 7ଟି ପଞ୍ଚାୟତର ଲୋକ ଏକାଠି ହୋଇ ଧାରଣା ଦେଇଛନ୍ତି। ବିରାଟ ରାଲିରେ ଆସି ବ୍ଲକ ସମ୍ମୁଖରେ ଧାରଣା ଦେଇଛନ୍ତି। ଆଦର୍ଶ ବିଦ୍ୟାଳୟଟି ପ୍ରଥମେ ଷଠି ଗାଁରେ ହେବା ପାଇଁ ଜାଗା ଚିହ୍ନଟ ହେବା ପରେ ଟେଣ୍ଡର ହୋଇଥିଲା, କିନ୍ତୁ ଏବେ ଏହି ସ୍କୁଲଟି ଜାଗେଶ୍ୱର ପଦାକୁ ସ୍ଥାନାନ୍ତର କରାଯାଉଥିବାରୁ ସ୍ଥାନୀୟ ଲୋକେ ବ୍ଲକ ଭିତରେ 5 ଦିନ ହେବ ଧାରଣା ଦେଇଛନ୍ତି। ଘଟଣାସ୍ଥଳରେ ବାହାନଗା ତହସିଲଦାର ଆସି ଧାରଣାରତ ଲୋକଙ୍କୁ ବୁଝାସୁଝା କରୁଛନ୍ତି।